ଜୟ ମା ମହାମାୟୀ, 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 ଜୟ ମା ମହାମାୟୀ। ମା ଲୋ ମା, ଜୟ ମା ମହାମାୟୀ, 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 ଜୟ ମା। ଦେଖ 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 ଦେଖ, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ। ଦେଖ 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 ଦେଖ, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ। ଫୁଲମାଲା ଖସିଲା, ଫୁଲମାଲା ଖସିଲା। ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ। ମା ମା ଲୋ ମା, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ।
ଜୟ ମା ମହାମାୟୀ, ମହାମାୟୀଙ୍କ ଜୟ ହେଉ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରିଥିବ ଯେ ଏହି ପୂଜାଟି କେଉଁ ଦିନର। ଆପଣମାନେ ଭାବୁଥିବେ ଯେ ଏହି ପୂଜାଟି ମୁଁ କେବେ କଲି, ଏହି ପୂଜା ତ ମୁଁ ଆଗରୁ ପଠେଇ ନଥିଲି କି ମାନେ ସେୟାର କରିନଥିଲି। ଆକ୍ଚୁଆଲି କଥା କ'ଣ ନା, ଏହି ପୂଜାଟି ପୂର୍ବ ଶନିବାରର। ମୋତେ ଟାଇମ୍ ହିଁ ହେଉନଥିଲା। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା, ତାପରେ ଗେଷ୍ଟ ଟିକେ ଆସିଥିଲେ, ଆଉ ଶିବରାତ୍ରି ଏମିତି ହେଇ ଟାଇମ୍ଟା ପଳେଇଲା, ଆଉ ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରିନଥିଲି। ତାପରେ ମନରେ ଆସିଲା, ନାଇଁ ତାଉ ଏତେ ଦିନ ହେଲାଣି, ଆଉ କ'ଣ ପୋଷ୍ଟ କରିବି, ଏମିତିରେ ବି ତ କାଲି ଶନିବାର ଅଛି, ଶନିବାର ପୂଜା ତ ହେବ, ପୁଣି ଏଥିରେ ଭିଡ଼ିଓ ଗୋଟେ ଆସିଯିବ, କାହିଁକି। ତାପରେ ଦେଖିଲି ମାଆଙ୍କର ଏତେ ସୁନ୍ଦର ଅପୂର୍ବ ଦୃଶ୍ୟ ଗୋଟେ ଅଛି, ଆଉ ତାଙ୍କ ଭକ୍ତ ପାଖରେ ପହଞ୍ଚିବା ଏଇଟା ଗୋଟେ ଖୁସିର କଥା ନା। ତ ସେଥିପାଇଁ ମନରେ ଭାବିଲି ନା, ସେ ଯାହା ଯେମିତି ହେଉଛି ହଉ, ଏ ଭିଡ଼ିଓଟି ମୁଁ ନିହାତି ଭାବରେ ଆଣିବି। ମାଆଙ୍କର ଏହି ଭିଡ଼ିଓଟି ଆଣିବା ପଛରେ ଗୋଟେ ସନ୍ଦେଶ ଅଛି, ଆପଣମାନଙ୍କୁ ସେଇଟା ମୁଁ କହିବି ଏବେ। ଦେଖନ୍ତୁ, ଆପଣ ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ଯେତେ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଯଦି ମନରେ ଭକ୍ତି ନାହିଁ, ମାଆଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତାହେଲେ ଆପଣ ମାଆଙ୍କର ଶ୍ରଦ୍ଧା ଆଉ ଭକ୍ତିର କେବେ ହେଲେ ଅଧିକାରୀ ହୋଇପାରିବେ ନାହିଁ। ଯେମିତି ଆପଣଙ୍କର ରୋଗ ଯାହା ବି ହେଇଛି, ସାଧାରଣ ଲୋକ ତ ଜାଣିପାରିବେନି, କେବଳ ଡକ୍ଟର ହିଁ ଜାଣିପାରିବେ ଆପଣଙ୍କର କ'ଣ ରୋଗ ହେଇଛି। ସେମିତି ମାଆଙ୍କ ପାଖକୁ ଆସିଲେ ନା, କ'ଣ କେମିତି ଆପଣଙ୍କ ପାଖରେ କେତେ ଟଙ୍କା ଅଛି, କ'ଣ ରଖିଛନ୍ତି, କେତେ ତୋଳା ସୁନା ରଖିଛନ୍ତି, ସେସବୁ ମା ଦେଖେନି। ଆପଣଙ୍କ ମନରେ କେତେ ଭକ୍ତି ରଖିଛନ୍ତି ମାଆଙ୍କ ପାଇଁ, କେତେ ଶ୍ରଦ୍ଧା ରଖିଛନ୍ତି, କେତେ ବିଶ୍ୱାସ ରଖିଛନ୍ତି, ସେଇଟା ମା ହିଁ ଦେଖିବ। ଏବେ ଦେଖନ୍ତୁ, ଆପଣମାନଙ୍କୁ ବି କହିଛି ଯେଟା ପୂର୍ବ ଶନିବାର ଭିଡ଼ିଓ କି ନୂଆ ଭିଡ଼ିଓ ନାହିଁ, ଏଇଟା ପୁରୁଣା ଭିଡ଼ିଓ। ଏଇଟା ମୁଁ ଘରେ ପୁରା ତରବରି ହେଇକିରି ହିଁ ପୂଜା କରିଛି, କିଛି ବି ହେଲେ ମାଆଙ୍କର ଆଡ଼ମ୍ବର କରିନି। ବାକି ମନରେ ଏତେ ଖୁସି ଥିଲା ଯେ ମାଆଙ୍କର ଗୋଟେ ନୂଆ ଆୟୋଜନ ହେବାକୁ ଯାଉଛି, ସେ ନୂଆରେ ବସାଉଛନ୍ତି ମାଆଙ୍କୁ, ମୁଁ ବାକି ଦେଖିବାକୁ ଯିବି ମାଆଙ୍କର ପୂଜାଟା। ଘରେ ଖାଲି ନର୍ମାଲି ମାଆଙ୍କୁ ସଜବାଜ କରି ବସେଇ ଦେଇଛି, ଗୋଟେ 1% ବି ହେଲେ ସ୍ତୁତି କି ମନ୍ତ୍ର, ମାଆଙ୍କ ବ୍ରତ ବହି କିଛି ବି ହେଲେ ପଢ଼ିନି, କେବଳ ଜୟ ମା ମହାମାୟୀ ଏତିକି ହିଁ ପଦ୍ୟ ମୋ ପାଟିରେ ହିଁ ଅଛି। ଆପଣମାନେ ତ ଦେଖି ଜାଣିପାରିଥିବେ ଯେ ଷ୍ଟାର୍ଟିଂରୁ ମୁଁ ଭିଡ଼ିଓଟା ଯେଉଁଟା ଦେଖି ଜାଣିପାରିଥିବେ ଯେ ମା କେମିତି ଫୁଲମାଳ ଟୋଟାଲି ଖସେଇ ଦେଇଛି। ମାନେ ଭାବନ୍ତୁ, ମା ପାଖରେ ତାର ଛୁଆମାନଙ୍କର ଖୁସି ହିଁ ବଡ଼। ବର୍ତ୍ତମାନ ସୁଦ୍ଧା ବି ମୁଁ କହୁଛି ଆପଣମାନଙ୍କୁ ଯେ ମୁଁ କୌଣସି ଗର୍ବର ସହିତ କହୁନି କି ଯେ ମା ଫୁଲ ଖସେଇ ଦେଲା, ଯେ ମା ପୂଜାରେ ଖୁସି ହେଇଗଲା ମୋର। ଏଇଟା ମାଆର ବଡ଼ପଣ। ମୋ ମାଆଟା ବହୁତ ଭଲ ଯେ ଛୋଟ ମୋଟ ମୋ ଛୋଟ ମୋଟ ଖୁସିରେ ବି ସେ ଖୁସି ହେଇଯାଉଛି। ଆପଣମାନଙ୍କୁ ତ ମୁଁ କହିଥିଲି, ଯେଉଁଦିନ ବେଦୀ ତିଆରି କରିଥିଲି ମାଆଙ୍କର, ତ ସେଦିନ ହିଁ ଦେଖେଇଥିଲି ଯେ ମାଆଙ୍କ ପାଇଁ ଗୋଟେ କାନର ଧରିକି ଆସିଥିଲି ବୋଲି। ସେ କାନର ବି ଏତେ ଭାରି ଥିଲା ଆଉ କୁହନ୍ତୁନି। ଏମିତିରେ ବି ତ ମୋ ମାଆଙ୍କର କଳସୀଟା ବହୁତ ସାନ, ତା ଉପରେ ଏତେ ଭାରି ଭାରି ଝୁମକା କେଉଁଠି ପୁରା ଖସି ପଡ଼ୁଥିଲା, ହଳଦୀ ଯେତେ ଦେଲେ ବି ଖସି ପଡ଼ିଲା। ଗୋଟେ ଆଇଡ଼ିଆ କଲି, ଏ କାନରକୁ ସେ କାନର ପୁରା ସୂତାରେ ବାନ୍ଧିଦେଲି, ଯେମିତି ହେଡ଼୍ କ୍ଲିପ୍ ଲଗାଉଛନ୍ତି, ମାଆଙ୍କର ସେଇ ମଥାରେ ଏମିତି ଖୋସିଦେଲି ଯେ ଯେମିତି ଦୁଇ କାନର ଦୁଇଟି ହଳଦୀରେ ଚିପକି ହେଇକି ଲାଗିଗଲା। ଦେଖିପାରୁଥିବେ ତ କେମିତି ଆଇଡ଼ିଆ କରି ଲଗେଇଛି। ଏମିତି ହିଁ କରିଥିଲି ମାଆଙ୍କର। ଆଉ ସଜସଜି ତ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରାୟ, ଏବେ ବି ଦେଖାଇ ଦେଉଛି ଯେ ମୁଁ କଉଡ଼ି ହିଁ ଲଗାଏ ମାଆଙ୍କୁ। ତାପରେ ଆସିଗଲା ମାଆଙ୍କର ସବୁ ମାନେ କାଜଲ ଲଗେଇବା ବାରି। ତାପରେ ବ୍ରହ୍ମପୁରରୁ ଦୁଇଟି ମୁଁ ରୂପା ଆଖି ଦୁଇଟା ଆଣିଥିଲି, ଥରେ ହିଁ ଲଗେଇଛି, କୁଆଡ଼େ ଗଲା କେଜାଣି ସେ, ମୁଁ ଆଉ ପାଉନି। ସେ ରୂପା ଆଖି କେଉଁଠି ଥୋଇଦେଲି ମୁଁ ଭୁଲିଗଲି କି କ'ଣ, ଜମା ବି ହେଲେ ପାଉନି। ତାପରେ ଆଉ ଗୋଟିଏ କଥା, ଆର ଶନିବାର ଦିନ ମାଆଙ୍କର ଗୋଡ଼ ମୁଦି ଲଗେଇଥିଲି, କିନ୍ତୁ ଆଉ କିଛି ଦିନ ପରେ ଦେଖିଲା ବେଳକୁ ଗୋଡ଼ ମୁଦିଟା ନାହିଁ। ଗୋଟେ କେଉଁଠି ରହିଗଲା, ସେ ଝୁଡ଼ି ଭିତରେ ରହିଯାଇଛି କି କ'ଣ ସେ ବି ଜଣାପଡ଼ୁନି ମୋତେ। ଗୋଟେ ଗୋଟେ ଜିନିଷ କ'ଣ ମା ଲୁଚେଇ ଦେଉଛି କି ମୁଁ ନିଜେ ରଖିଦେଉଛି ଜାଣିପାରୁନି, ଏଇଟା ହିଁ ଜାଣିପାରୁନି। ଏମିତିରେ ବି ଫୁଲ ପାଣି ସବୁ ଖୋଜି ସାରିଲିନି, ଯେଉଁଠି ଯେଉଁଠି ପକାଉଛି ନେଇକିରି। ଆଉ ମାଆଙ୍କର ଯେଉଁ ଝଡ଼ିବା ଫୁଲ ଯାକ ଗୋଟେ ପଲିଥିନ୍ ବାନ୍ଧି ଦେଇକି ରଖିଦେଉଛି, ସେ ସେଇଟା ବି ଖୋଜି ସାରିଲିନି ଯେ କେଉଁଠି ନାହିଁ ସେ ମାଆଙ୍କର ଗୋଡ଼ ମୁଦି। ଲାଷ୍ଟକୁ କହିଲି, ମା ତୁ କୁଆଡ଼େ କୁଆଡ଼େ ଯାଉଛୁ, ଗୋଡ଼ ମୁଦିଟାକୁ କେଉଁଠି ପକାଇ ଦେଇକି ପଳେଇ ଆସିଲୁ। ଏମିତି ତ ମୋର ଭାବନା, କିନ୍ତୁ ସତ୍ୟ କଥା ହେଲା କେଉଁଠି ଏପଟେ ସେପଟେ ରହିଯାଇଥିବ ଆଉ କ'ଣ। ଦେଖନ୍ତୁ ମାଆଙ୍କର ଚେହେରା କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସିମ୍ପଲ୍, କିଛି ଆବୁରୁ ଜାବୁରୁ ନାହିଁ କି କିଛି ଏପଟ ସେପଟ ନାହିଁ। ଏପଟ ସେପଟ କରିବା ପାଇଁ କି ଆହୁରି ଷ୍ଟାଇଲିସ୍ କରିବା ପାଇଁ ମୋ ପାଖରେ ଟାଇମ୍ ହିଁ ନଥିଲା। ଏତେ ଜଲ୍ଦି ଜଲ୍ଦିରେ ମୁଁ କରୁଥିଲି କାମ, ଖାଲି ମୁଁ ତାଙ୍କର ସେଇଠି କେମିତି ଯିବି, ତାଙ୍କର ନୂଆରେ ପୂଜା କରୁଛନ୍ତି, କେତେ ଗହଳି ହେବ, ପୁଣି ମାଆଙ୍କର ସେଠି ଯେଉଁ ଜଣେ ଆସିଛନ୍ତି ପୂଜା କରିବା ପାଇଁ, ତାଙ୍କର ସେଠି ମାଆ ଲାଗୁଛନ୍ତି, ଆଉ ମାଆ ବି ଆସିବେ ସେଠି, ଆହୁରି ଗୋଟେ ଖୁସି ଯେ ମାଆ ତାଙ୍କୁ ଲାଗିଲେ କିଛି ପଚାରିଲେ କ'ଣ କହିବେ, ଆଉ ସେଥିପାଇଁ ତ ସିଏ ଗୋଟେ ଖୁସି ଥିଲା। ସେଦିନର ଖୁସି ଗୋଟେ ଅଲଗା ପ୍ରକାରର ଥିଲା, ସେଇଟା ମା ହିଁ ଜାଣିଛି କେତିକି ଖୁସି ଥିଲି ମୁଁ। ଦେଖନ୍ତୁ ଏବେ ଗୋଟି ଗୋଟି କରିକିରି ମାଆଙ୍କର ସବୁ ଜିନିଷ ରଖିଦେଲି। ଆଉ ତାପରେ ଚୁଟିଟା ତ ଏମିତିରେ କ'ଣ ପାଇଁ ମୁଁ ଏବେ କିଛି ଦିନ ହେଲା ଚୁଟି ଲଗାଉନି, କାହିଁକି ନା ମାଆଙ୍କର ମକୁଟ ବନ୍ଧା ହେଇସାରିଲା ପରେ ଚୁଟିଟାକୁ ଆଡ଼ଜଷ୍ଟ କରି ଲଗାଉଥିଲି। ହେଲେ କ'ଣ ନା ସେ ଚୁଟି ଲଗାଇଲା ପରେ ମାଆଙ୍କ ମଥାରେ ଆଉ କିଛି କୌଣସି ଫୁଲ ଗୋଟିଏ ମାଳରୁ ଦୁଇଟି ମାଳ ହିଁ ହେଲାନି, ଗଡ଼ିକିରି ପଛପଟେ ପଡ଼ିଯାଉଛି। ତ ସେଥିପାଇଁ ଭାବିଲି ମାଆଙ୍କର ମଥାରେ ଗୋଟେ ଗୋଟେ ପ୍ଲେଟ୍ରେ ରଖିବି ଗୁଆ, ଯେମିତିକି ଫୁଲମାଳ ସବୁ ପୁରା ଭଲସେ ରହିବ, ପୁରା ସାଇଜ୍ ହେଇକିରି। ତାପରେ ମାଆଙ୍କର କେଶ ବାନ୍ଧି ଦେଇଥିଲି। ଏମିତିରେ ତ କେଶ ପୁରା ବାନ୍ଧୁନି, ଖାଲି ମାଆଙ୍କର ସାଇଡ଼୍ରେ ହିଁ ଥୋଇ ଦେଉଛି। ଏବେ ଚୁନି ମାଆଙ୍କର ଦେଖନ୍ତୁ ଫୁଲ। ମୁଁ ତ ସେଦିନ ହିଁ କହିଥିଲି, ମୋର ପଛ ଭିଡ଼ିଓରେ ଦେଖିବେ ଯେତେବେଳେ ବେଦୀ ସଜା ଭିଡ଼ିଓ ଆଉ ଲାଇଭ୍ କେତେବେଳେ ଆସିଥିଲି, ସେଦିନ କେତେବେଳେ ମାଆ କେମିତି ଆସିଥିଲେ, ମୁଁ ଡିସ୍କ୍ରିପ୍ସନ୍ରେ ବସ୍ ଦେଇ ଦେଇଥିବି, ଆପଣ ଯାଇ ସେଇଠୁ ଦେଖିପାରିବେ ଯେ ସେଦିନ ମୋ ପୂଜା ସରିଲା ପରେ କେଉଁଠିକି ଯାଇଥିଲି ଆଉ ସେଠି କେମିତି ମାଆ ଲାଗିଥିଲେ ଆଉ ସେଠିକାର ପୂଜା କେତେ ଜଣ କରୁଥିଲେ, କେତେ ଗହଳି ଥିଲେ, ସବୁ ଜିନିଷ ସେ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ। ଏବେ ମାଆଙ୍କୁ ଫୁଲ ମାଳ ଏସବୁ ଜିନିଷ ଦେଇଥିଲି ବହୁତ ସାରା। ତା ପୂର୍ବ ଦିନ ଯାଇ ଆମର ଟୋଟାଲି କଲୋନୀ ସାରା ବୁଲି ବୁଲିକିରି ମୁଁ କଢ଼ ସବୁ, ମନ୍ଦାର କଢ଼ ସବୁ ଧରିକି ପଳେଇ ଆସିଥିଲି। ଟୋଟାଲି 102ଟା କଢ଼ ଧରିକିରି ଆସିଥିଲି ଆଉ ତାକୁ ପାଣିରେ ପକାଇ ଦେଇଥିଲି, ସେ ପୁରା ପରଫେକ୍ଟ ହେଇଯାଇଥିଲା। ଆଉ ମୋ ହଜବେଣ୍ଡ ବି ବହୁତ ସାହାଯ୍ୟ କରିଛନ୍ତି ସେଦିନ, ନହେଲେ ତାଙ୍କର ସାହାଯ୍ୟ ବିନା ମୋର ଏତେ ଜଲ୍ଦି ବି ହେଇପାରିନଥାନ୍ତା। ସେ ବସିଲେ, ତିନିଟା ମାଳ କରିଲେ, ଫୁଲମାଳ ଫାଷ୍ଟ କଥା, ଆଉ ଗୋଟେ ଟଗର ମାଳ, ଆଉ ଗୋଟେ ସେପଟକୁ ନେବି ବୋଲି ଗୋଟେ ମନ୍ଦାର ବଡ଼ ମାଳ ଗୋଟେ, ଆଉ ଗୋଟେ ମାଆଙ୍କର ଯେମିତି ମନ୍ଦାର ନର୍ମାଲ ମାଳ। ଏବେ ଦେଖନ୍ତୁ କିଛି ନାହିଁ, କେବଳ ମାଆଙ୍କର ଫୁଲ ଫୁଲ ସଜେଇଦେଲି, ଦୀପ ଲଗେଇଦେଲି। ତାପରେ ତାର ସାତ ଭଉଣୀଙ୍କ ପାଇଁ ବାଢ଼ିକିରି ସାତ ଭଉଣୀଙ୍କୁ ଭୋଗ ଲଗେଇଦେଲି, ମାଆଙ୍କର ପଣାହାଣ୍ଡି ଆଉ ମୁଗ ଆଉ ଗୁଡ଼।
ବାସ୍ ଏତିକି ପୂଜା କରିଥିଲି। ସେ ମୁଗ ଗୁଡ଼ ଦେଖି ମାଆଙ୍କର ଭାରି ଖୁସି ହେଇଗଲା କି କ'ଣ, ସେ ମାଆଙ୍କୁ ହିଁ ଜଣା। କିନ୍ତୁ ମୋ ହଜବେଣ୍ଡକୁ ମୁଁ କହିଥିଲି, ତମେ ବୋଧେ ସ୍ୱଚ୍ଛ ମନରେ ମାଆଙ୍କ ପାଇଁ ମାଳ କରିଛ। ମା ପୁରା ଦୁବକୁଡ଼ି ସହିତ ଫୁଲମାଳ ପକେଇଛି।
ଜୟ ମା ମହାମାୟୀ, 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 ମା ଲୋ ମା, ଜୟ ମା ମହାମାୟୀ, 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 ମା ମା ଲୋ ମା, ଜଗତଜନନୀ ମା, ହାତକୁ ଦବୁନୁ ମା। ହଉ, ନହେଲେ କେତେବେଳେ ପକଉ ତ ହଉ, ପକେଇବୁ ନହେଲେ ଆଉ।
ଏଠି ଦେଖିବେ ଗୋଟେ ମଜା କଥା, ମାଆଙ୍କର ଫୁଲ ଯେତେବେଳେ ଟିକେ ହଲିଲା ଭଳିଆ ଲାଗିଲା, ମୁଁ ପୁରା ମୋ ହଜବେଣ୍ଡକୁ ଜୋର ଜୋର ସେ ଚିଲେଇ ଡାକିଲି, ଜଲ୍ଦି ଆସ, ଦୌଡ଼ିକିନା ଆସ, ଦେଖିବ ମାଆଙ୍କ ଫୁଲ।
ଦେଖି ଆସେ, ଦେଖି ଆସେ, ଦେଖି ଆସେ, ଧାଇଁ ଆସେ, ଧାଇଁ ଆସେ, ଧାଇଁ ଆସେ, ଧାଇଁ ଆସେ, ଦେଖି ଆସେ, ଦେଖି ଆସେ, ଧାଇଁ ଆସେ, ଧାଇଁ ଆସେ, ଧାଇଁ ଆସେ। ଜୟ ମା ମହାମାୟୀ, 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 ମା ଲୋ ମା, ଜୟ ମା ମହାମାୟୀ, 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 ଜୟ ମା। ଦେଖ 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 ଦେଖ, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଦେଖ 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 ଦେଖ, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ। ଫୁଲମାଲା ଖସିଲା, ଫୁଲମାଲା ଖସିଲା। ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ମା ମା ଲୋ ମା, ଜୟ ମା ମହାମାୟୀ, ଜୟ ମା ମହାମାୟୀ, ଜୟ ମା ମହାମାୟୀ।
ଆଉ ପିନ୍ଧା ହବନି? ଆଉ ପିନ୍ଧା ହବନି?
ହଁ, କାଇଁ ପିନ୍ଧା ହବନି? ପୂଜା ଆରମ୍ଭ ଏକା ଧୀରେ ଧୀରେ ହେଇଛି, କାଇଁ ହବନି? ମାର ଫୁଲ ମାକୁ ଥାଉ, ମୁଁ କଣ କରିବି ମନ୍ଦିରଟା ଲଗେଇକି?
ସେଦିନ ଗୋଟେ ଏମିତି ମୋ ମୁଡ଼ରେ ଥିଲି, ମାନେ ଏତେ ଖୁସି ଯେ ପାଗିଳିଙ୍କ ଭଳିଆ ହିଁ କଥାବାର୍ତ୍ତା କରୁଥିଲି।
ମା ଲୋ, ପୂଜା ମନ୍ତ୍ର ପାଠ କିଛି ଜାଣିନି। ଦେଖ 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 ଦେଖ। ଜୟ ମା ମହାମାୟୀ କି ଜୟ। ମା, ତୋ ବାନା ବିଖ୍ୟାତ ହେଉ ମା, ସମସ୍ତଙ୍କ ଦୁଃଖ ଦୂର କର ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖ। ଦେଖ, ଏ ଅପୂର୍ବ ଦୃଶ୍ୟ କ'ଣ ପାଇବ ଯେତେବେଳେ ହେଲେ ପଢ଼ିପାରିବ। ଜୟ ମା ମହାମାୟୀ, ଜୟ ମା ମହାମାୟୀ, ମା ଲୋ ମା, କରୁଣା କର ମା, କରୁଣାମୟୀ ମା, ମା ଦୁଃଖୀ ଜନମାନଙ୍କର ଦୁଃଖ ଶୁଣ ମା, ସମସ୍ତଙ୍କୁ କୃପା ଦୃଷ୍ଟିରେ ରଖିଥା ମା। ମା ଲୋ ମା, ପୂଜା ମନ୍ତ୍ର ପାଠ କିଛି ଜାଣିନି ମା, ତୋର ନାଁଟାକୁ ଛାଡ଼ିଦେଲି ମୋତେ କିଛି ଜଣା ନାହିଁ ମା। ମା ଲୋ ମା, ସବୁ ସହିଯିବି ମା, ତୋ ନିନ୍ଦା କେବେ ସହିବିନି ମା, ନିନ୍ଦା ହେଲା ଭଳିଆ କୌଣସି କାମ କରେ ନା ମା। ଜୟ ମା ମହାମାୟୀ। ମା ଲୋ ମା, ଜଗଜ୍ଜନନୀ ମା, କରୁଣାମୟୀ ମା, କୃପାମୟୀ ମା, କୃପା କର ମା। ମା ଲୋ, ବାନା ବିଖ୍ୟାତ ହେଉ ମା ତୋର, ତୋର ବାନା ଘଣ୍ଟ ଘୋଡ଼େଇ ରଖିଥା ମା। ଜୟ ମା।